ଟିଏମସି ଉପରେ ପଡ଼ିଛି ଶନିଦଶା। ହାତ ଛାଡୁଛନ୍ତି ବଡ଼ ବଡ଼ ନେତା। ଫାଳ ଫାଳ ହେଉଛି ଦିଦିଙ୍କ ଦଳ। ମମତାଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। କ'ଣ ହେବ ଦିଦିଙ୍କ ଭବିଷ୍ୟତ? ଟଳମଳ ହେଉଛି ଟିଏମସି, ଦୁର୍ବଳ ହେଉଛି ଦିଦିଙ୍କ ଦଳ। ନିକଟ ଭବିଷ୍ୟତରେ ମମତାଙ୍କ ଦଳ ଫାଳ ଫାଳ ହେବା ସହ ପୁରା ନିଶ୍ଚିହ୍ନ ହୋଇଯିବା ନେଇ ଆଶଙ୍କା କଲେଣି କିଛି ପଲିଟିକାଲ ପଣ୍ଡିତ। ରାଜନୀତି ସାପ ସିଢ଼ିର ଖେଳ। କ୍ଷମତା ଯାହା ପାଖରେ ରହିଲା, ସେ ସିଢ଼ି ଚଢ଼ିଲା, ସିଏ ରାଜା ହେଲା ଆଉ ରାଇଜରେ ତାର ହିଁ ରାଜ ଚାଲିଲା। ହେଲେ ଥରେ କ୍ଷମତା ହାତରୁ ଚାଲିଗଲା ପରେ ସବୁକିଛି ଶୂନ, ସବୁକିଛି ଶୂନ୍ୟ ହୋଇଯାଏ। ପଛରେ ଜିନ୍ଦାବାଦ କରୁଥିବା ସମର୍ଥକମାନେ ପଛଘୁଞ୍ଚା ଦିଅନ୍ତି। ନିଜର ନିଜର କହି ଛାଇ ପରି ରହୁଥିବା ନେତାମାନେ ଦୂରେଇ ଯାଆନ୍ତି। ଠିକ୍ ଏବେ ଦିଦିଙ୍କୁ ତାଙ୍କ ଦଳର ସ୍ୱାର୍ଥୀ ନେତାମାନେ ଦୂରେଇ ଦେଇଯିବା ପରି। କେଉଁଠି କେଉଁ ନେତାଙ୍କ ବିଲରୁ ଦୁର୍ନୀତିର ବିଡ଼ା ବିଡ଼ା କଳା ଟଙ୍କା ବାହାରିଲାଣି ତ କେଉଁଠି ପୁଣି ଦୁର୍ନୀତି ଅଭିଯୋଗରେ ଦିଦିଙ୍କ ନେତାଙ୍କୁ ଜୋତା ମାଡ଼ ହେଲାଣି। ହତ୍ୟା, ହେରଫେର ଓ ଦୁର୍ନୀତି ମାମଲାରେ ଟିଏମସିର ଜଣେ ପରେ ଜଣେ ନେତା ବନ୍ଧା ହେଉଥିବା ବେଳେ ଜନ ଆକ୍ରୋଶର ବି ଶିକାର ହେଉଛନ୍ତି। ଅନେକ ନେତା ତ ରାଜ୍ୟ ଏବଂ ଦେଶ ଛାଡ଼ି ପଳାଇ ଯାଉଥିବା ବେଳେ ଧରା ବି ପଡ଼ୁଛନ୍ତି। ଇଏ ରାଜନୀତି ଆଜ୍ଞା, ଏଠି କେହି ନୁହେଁ କାହାର। ସ୍ୱାର୍ଥ ସରିଗଲେ ସମସ୍ତେ ପର। ଧୀରେ ଧୀରେ ମମତାଙ୍କ ହାତ ନେତା ଏବଂ ବିଧାୟକମାନେ ଛାଡ଼ୁଥିବା ବେଳେ ପଞ୍ଚାୟତରୁ ସଂସଦ ଯାଏଁ ଟିଏମସି ଦୁର୍ବଳ ହେଉଛି ଆଉ ଦଳ ଭାଙ୍ଗିଯିବା ନେଇ ଆଶଙ୍କା ବଢ଼ୁଛି। ହେଲେ ଥରେ ମନେ ପକାନ୍ତୁ ସେ ସମୟକୁ, ଦିନେ ଦିଦିଙ୍କ ବିନା ଇଚ୍ଛାରେ ବଙ୍ଗଳା ରାଜନୀତିରେ ପତ୍ରଟେ ବି ହଲୁନଥିଲା। ଦିଦିଙ୍କର ଗୋଟେ ରଣହୁଙ୍କାରରେ କମ୍ପି ଉଠୁଥିଲା ପୁରା ପଶ୍ଚିମବଙ୍ଗ। ଏକାଠି ହେଇଯାଉଥିଲେ ଲକ୍ଷ ଲକ୍ଷ ନେତା ଓ ଜନତା। ଦିଦିଙ୍କ ଗର୍ଜନରେ ଦିଲ୍ଲୀରୁ ପଲ୍ଲୀ ଥରି ଯାଉଥିଲେ ବିରୋଧୀ। ଦିଦିଙ୍କ ଅଭେଦ୍ୟ ଦୁର୍ଗ ଭାଙ୍ଗିବାକୁ ରଣନୀତି କରୁଥିଲେ ବିରୋଧୀ। ମାତ୍ର ଫାୟାର ବ୍ରାଣ୍ଡ ଲେଡି ମମତାଙ୍କ ଷ୍ଟ୍ରାଟେଜି ଆଗରେ ସମସ୍ତେ ଫିକା ପଡ଼ିଯାଉଥିଲେ। କିନ୍ତୁ ସମୟ ସବୁକିଛି ବିଗାଡ଼ି ଦେଲା। 2026 ବିଧାନସଭା ନିର୍ବାଚନରେ ଦଳ ଶୋଚନୀୟ ପରାଜୟ ସ୍ୱୀକାର କଲା ଏବଂ ଦଳ ସରକାରରୁ ବିଦା ହେଲା। ବଙ୍ଗ ମାଟିରେ ବିଜେପି ସରକାର ଗଢ଼ିବା ପରେ ଟିଏମସି ବଡ଼ ସଙ୍କଟ ଦେଇ ଗତି କରୁଛି। ନେତାଙ୍କ ଭିତରେ ଅସନ୍ତୋଷ ବଢ଼ୁଛି, ଦଳରେ କନ୍ଦଳ ବଢ଼ୁଛି। ବିଜେପିକୁ ଯିବାକୁ ଦିଦିଙ୍କ ନେତା ପ୍ଲାନ୍ କରୁଛନ୍ତି ଏବଂ ଏସବୁ ଘଟଣା ମମତାଙ୍କ ମଥାରେ ବଜ୍ରପାହାର ପକାଇଥିବା ବେଳେ କ'ଣ ହେବ ଭାରତୀୟ ରାଜନୀତିର ଫାୟାରବ୍ରାଣ୍ଡ ଲେଡିଙ୍କ ରାଜନୈତିକ ଭବିଷ୍ୟତ, ତାକୁ ନେଇ ବଢ଼ିଲାଣି ସନ୍ଦେହ।